ମହିଳାଙ୍କ ଦେହରୁ କଳା ଓଢ଼ଣୀ କଢ଼ାଯିବା ପ୍ରସଙ୍ଗରେ ତଦନ୍ତ କରିବା ପାଇଁ ଆଜି ସୁନ୍ଦରଗଡ଼ ଯିବେ ପଶ୍ଚିମାଞ୍ଚଳ ଆଇଜି। ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଆସିଥିବା ମହିଳା ଏବଂ ଯୁବତୀଙ୍କ ଦେହରୁ କଳା ଓଢ଼ଣୀ କାଢ଼ିବା ପାଇଁ ବାଧ୍ୟ କରାଯାଇଥିଲା। ଏନେଇ ପ୍ରବଳ ପ୍ରତିକ୍ରିୟା ପରେ ପୁଲିସ ଡିଜିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ କେଉଁ ପରିସ୍ଥିତିରେ ଏବଂ କାହା ନିର୍ଦ୍ଦେଶରେ ମହିଳା ଯୁବତୀଙ୍କୁ କଳା ଓଢ଼ଣୀ ବାହାର କରିବା ପାଇଁ ବାଧ୍ୟ କରାଗଲା, ସେ ନେଇ ତଦନ୍ତ କରିବେ ପଶ୍ଚିମାଞ୍ଚଳ ଆଇଜି ଆର୍.କେ. ଶର୍ମା। ଡିସେମ୍ବର 4 ତାରିଖରେ ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଯାଇଥିବା ମହିଳା ଏବଂ ଯୁବତୀଙ୍କୁ କଳା ଓଢ଼ଣୀ ଖୋଲି ରଖିବା ପାଇଁ ବାଧ୍ୟ କରାଯାଇଥିଲା। କଳା ପତାକା ପ୍ରଦର୍ଶନ ଭୟରେ ପୁଲିସ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଚାରିଆଡ଼ୁ ନିନ୍ଦା ଏବଂ ସମାଲୋଚନା କରାଯାଇଛି। ବିରୋଧୀ ଦଳ ରାଜରାସ୍ତାରେ ବିକ୍ଷୋଭ କରିବା ସହିତ ବିଧାନସଭାକୁ ଅଚଳ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସୁନ୍ଦରଗଡ଼ ପ୍ରତିନିଧି ଦେବାଶିଷ କବି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେତେବେଳେ ପହଞ୍ଚୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ଆଇଜି ଏବଂ ତଦନ୍ତ ଆରମ୍ଭ କରିବେ ଏବଂ କିଏ ଦୋଷୀ ସାବ୍ୟସ୍ତ ହେଲେ କ'ଣ ଦଣ୍ଡବିଧାନ କରାଯିବ ମଧ୍ୟ ପ୍ରାକ୍ ସୂଚନା କିଛି ଆସୁଛି କି? କାରଣ ପୁଲିସ ପ୍ରଶାସନର ନିଷ୍ପତ୍ତିରେ ହିଁ ବା ନିର୍ଦ୍ଦେଶରେ ହିଁ ମହିଳାମାନଙ୍କୁ ବା ଯୁବତୀମାନଙ୍କୁ କଳା ଓଢ଼ଣୀ କାଢ଼ିବା ପାଇଁ ପଡ଼ିଥିଲା, ଏକଥା ସ୍ପଷ୍ଟ ହୋଇଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଯାହାକି ଡିସେମ୍ବର 4 ତାରିଖ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଯିବାକୁ ହେଲେ ପୋଲିସ ମହିଳାମାନଙ୍କ ଦେହରୁ ଯୋଉ ଓଢ଼ଣୀ କାଢିବା ଘଟଣା ସାରା ରାଜ୍ୟରେ ଏବେ ବିକ୍ଷୋଭ ବିରୋଧାଭାସ ହେଇଛି, ଗୃହ ମୁଲତବୀ ମଧ୍ୟ ହେଇସାରିଛି, ତା ଯାହାକୁ ନେଇକି ଝଡ଼ ସୃଷ୍ଟି ହେଇଛି। ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଲା ପରେ ଆଜି ଯାହା ପ୍ରାୟ ସୂଚନା ରହିଛି, କୌଣସି ପ୍ରକାର ଯାହା ସୂଚନା ରହିଛି, ଆଜି ଆଇଜି ସୁନ୍ଦରଗଡ଼ ତଦନ୍ତ କରିବେ। କିଭଳି ଭାବରେ କୋଉ ପରିସ୍ଥିତିରେ ମହିଳାଙ୍କ ଦେହରୁ ଓଢ଼ଣୀ କଢାଗଲା, କିଏ କିଏ ଏଥିରେ ସାମିଲ ଥିଲେ, କାହା ନିର୍ଦ୍ଦେଶରେ ହୋଇଥିଲା ଓ କିଏ ସେ ସ୍ଥାନରେ ଉପସ୍ଥିତ ଥିଲା, କୋଉ କୋଉ ଅଧିକାରୀ ମାନେ ସେ ସ୍ଥାନରେ ଉପସ୍ଥିତ ଥିଲେ, ତା ଉପରେ ଯାହାକି ତମାମ ତଦନ୍ତ ବୋଲି ପ୍ରାୟ ସୂଚନା ରହିଛି। ଓ ଯିଏ ଏଥିରେ ଦୋଷୀ ସାବ୍ୟସ୍ତ ହେବ ତା ବିରୁଦ୍ଧରେ ସେ ଡିଜିଙ୍କୁ ନିଶ୍ଚିତ ଭାବରେ ଲେଖିକି ଜଣେଇବେ, ଯାହାକି ତଦନ୍ତ ରିପୋର୍ଟ ପ୍ରଦାନ କରିବେ ମଧ୍ୟ ଜଣାପଡିଛି।
ତ ନିଜେ ପୋଲିସ ଆଇଜି ଆଜି ଏସପି ଅଫିସକୁ ଆସିବେ କିମ୍ବା କେଉଁ ଜାଗାରେ ବିଭିନ୍ନ ଥାନାକୁ ଯାଇ ତଦନ୍ତ କରିବେ ନା ନିର୍ଦ୍ଦିଷ୍ଟ ଭାବରେ ମହିଳାମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି? ଯେଉଁ ମହିଳାମାନେ ଆସିଥିଲେ ସେ ମିଟିଂକୁ ଏବଂ ଯେଉଁମାନଙ୍କ ଦେହରୁ କଳା ଓଢ଼ଣୀ କଢ଼ାଯାଇଥିଲା, ସେମିତି ନିର୍ଦ୍ଦିଷ୍ଟ କିଛି ମହିଳାଙ୍କୁ ମଧ୍ୟ ଭେଟିବାର ବା ପ୍ରତିକ୍ରିୟା ନେବାର କାର୍ଯ୍ୟକ୍ରମ ରହିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଯାହାକି ଆଜି ଗତକାଲି ଆଇଜି ଆସିବା ସୁନ୍ଦରଗଡ଼ ଆସିବା କାର୍ଯ୍ୟକ୍ରମ ଥିଲା, କିନ୍ତୁ କୌଣସି ହଠାତ୍ ସେ ବିଳମ୍ବ ହୋଇଥିଲା ସେ ଜିନିଷରେ, ଆଜି ତାକୁ ଘୁଞ୍ଚା ଯାଇଥିଲା। ଆଜି ତଦନ୍ତ କରିବାକୁ ଆଇଜି ଆସିବେ ଯାହା ଜଣାପଡିଛି। କିନ୍ତୁ ତା ପୂର୍ବରୁ ସୁନ୍ଦରଗଡ଼ ପୋଲିସ ଏହାକୁ ନେଇକି ସଜାଗ ହୋଇଯାଇଛି, ଯାହାକି ଆମେ ଗଣମାଧ୍ୟମରେ ଏ ଯୋଉ ଭିଜୁଆଲ ଆମେ ଚଲାଉଛୁ, ସେ ଭିଜୁଆଲକୁ ଦେଖିକି ସେମାନେ ଚିହ୍ନଟ କରିଛନ୍ତି ମହିଳାମାନଙ୍କୁ। ସେ ମହିଳାମାନଙ୍କୁ କାଲି ଯାହା ନିର୍ଦ୍ଦିଷ୍ଟ ସୂଚନା ମିଳିଛି, ସେମାନଙ୍କୁ ଯାଇକି ପୋଲିସ, ସୁନ୍ଦରଗଡ଼ ପୋଲିସ ଯାଇକି ଭେଟିଛି ଓ ତାଙ୍କଠୁ କିଛି ପ୍ରତିକ୍ରିୟା ନେଇଛି ଗୋଟେ ଟିମ୍। ତ ତା ପୂର୍ବରୁ ଆଇଜି ଆଜି ଆସିବେ, ତ ସେମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ରହିବ ଯାହା ଜଣାପଡିଛି।
ଦେବାଶିଷ, ପୋଲିସ ତଦନ୍ତ ପୂର୍ବରୁ ଏ ମହିଳାମାନେ କିଛି ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ମଧ୍ୟ ରଖିଛନ୍ତି ଯେ କାହା ନିର୍ଦ୍ଦେଶରେ ସେମାନଙ୍କୁ ଓଢ଼ଣୀ ଖୋଲିବା ପାଇଁ ପଡ଼ିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ସେଇ ତମାମ ଦିନ ହିଁ ଡିସେମ୍ବର 4 ତାରିଖ ହିଁ ଗଣମାଧ୍ୟମ ସାମ୍ନାରେ ହିଁ ସେ ମହିଳାମାନେ ଆମକୁ ଯାହା ସୂଚନା ଦେଇଥିଲେ, ଆମକୁ ଯାହା ତାଙ୍କର ମତ ଦେଇଥିଲେ କି ନିଶ୍ଚିତ ଭାବରେ ଆମେ ଭିତରକୁ ଯାଉଥିଲୁ, ପୋଲିସ ହିଁ ଆମକୁ ଆମର ଓଢ଼ଣୀ କାଢିକି ରଖିଥିଲା ବୋଲି ଯାହା ସେମାନେ ପୂର୍ବରୁ ମଧ୍ୟ ଆମକୁ ସୂଚନା ଦେଇସାରିଛନ୍ତି। ଆଉ ନିଶ୍ଚିତ ଭାବରେ ଯଦି ଆଜି ଆଇଜି ସେଇ ତଦନ୍ତ ଦିଗକୁ ଯଦି ଯିବେ ଓ ସେ ତଦନ୍ତ କରିବେ, ତାହେଲେ ନିଶ୍ଚିତ ଭାବରେ ମହିଳାମାନଙ୍କର ମଧ୍ୟ ସେ ବୟାନ ରହିବ ବୋଲି ଯାହା ଜଣାପଡୁଛି।
ଦେବାଶିଷ, ଶେଷ ପ୍ରଶ୍ନ ଯେ ମହିଳାମାନେ ଯଦି ପୁଲିସ କର୍ମଚାରୀମାନଙ୍କ ନାଁ ନେଇଛନ୍ତି ବା ପୁଲିସ କର୍ମଚାରୀ ହିଁ କହୁଥିଲେ ସେମାନେ ଓଢ଼ଣୀ ଖୋଲିବା ପାଇଁ, କଳା ଓଢ଼ଣୀ ଖୋଲିବା ପାଇଁ, କାଢ଼ିକି ରଖିବା ପାଇଁ, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ପୁଲିସ କର୍ମଚାରୀଙ୍କ ପ୍ରତି ଉପରିସ୍ଥ ପୋଲିସ ଅଧିକାରୀଙ୍କର ନିର୍ଦ୍ଦେଶ ଆସିଥିବ, ସେଇଥିପାଇଁ ତଳିଆ କର୍ମଚାରୀମାନେ ତାକୁ ପାଳନ କରିଥିବେ ଏବଂ ଆଉ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଆଜି ତଦନ୍ତ କରିବେ। ତ କେଉଁଠି ନା କେଉଁଠି ଗୋଟେ ପୁଲିସ ବିରୋଧରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ତଦନ୍ତ ଟିକେ ଦିଗହରା ହେଇଯିବ ବୋଲି ଆଶଙ୍କା କରୁଛନ୍ତି କି କିଛି ଲୋକେ?
ଦେଖନ୍ତୁ, ଯାହାକୁ ନେଇକି ଆଜି ସୁନ୍ଦରଗଡ଼ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ସେ ଜିନିଷ ଦେଖାଦେଇଛି କି ଏଥିରେ ନିଶ୍ଚିତ ଭାବରେ ଜଣେ ପୋଲିସ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ଆସିକି କିଏ ଦେଇଛି ନିର୍ଦ୍ଦେଶ, ନିଶ୍ଚିତ ଭାବରେ ଜଣେ ବଡ ପୋଲିସ ଅଧିକାରୀଙ୍କର ନିର୍ଦ୍ଦେଶରେ ହିଁ ଏ କାମ ହେଇଛି। ତ ନିଶ୍ଚିତ ଭାବରେ ତଳ ତଳିଆଙ୍କର ହିଁ ଏଥିରେ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଯାହା ଜନସାଧାରଣ ମଧ୍ୟରେ ଏବେ ଗୋଟେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଗଲାଣି।